ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ତାରିଣୀ। ଭୁତଲୁ ଆଣ୍ଡ ଚାଟି କ୍ୟୁଟ୍ ବ୍ଲଗ୍ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ବଲାଙ୍ଗୀର ଆସିଛେ, ତମକୁ ତ କହିଥିଲି ନେକ୍ସଟ ବ୍ଲଗ୍ ନେ। ଆଉ ଏଇଟା ଦୀପକ ଦେଖ ଆଇଛେ ମୋର୍ ସାଙ୍ଗେ, ଏଟା ଖେଲୁଛେ, ହାଏ କର। ଏଟା ଦୀପକ ଆସିଛେ, ଚାଟି ନା ଆସି, ଚାଟି ମୋର୍ ଭଞ୍ଜାର ଏକ୍ସରସାଇଜ ଗଲା ଆସବା। ଆଉ କାଲି ଦେଖିଲ ମୋର୍ ଭଞ୍ଜା, କମେଣ୍ଟ କରବ କେନ୍ତା ଦିଶୁଥିଲେ କେନ୍ତା ନାଇଁ। ଆଉ ଏବେକା ମୋର୍ ବାପା, ମୁଇଁ ଆଉ ଦୀପକଟା ଅଛୁ ଘରେ। ଆଉ ତ ମୁଇଁ ତମକୁ ଦେଖଉଛେଁ। ତ ମୁଇଁ ବସେଇଛେ ଭାତ, ଆଡ଼େ ଚାହା ଫୁଟେଇ ନେଇଛେ ମୋର୍ ବାପାର୍ ଲାଗି। ଆଉ ଏଟା ମୁଢ଼ି ଭାଜି ନେଇଛେ ମୋର୍ ବାପାର୍ ଲାଗି। ତମକୁ ଧୂପ୍ ଦିଶୁଥିବା, ଲେକିନ୍ ହଳଦିଆ କରାହେଇଛି। ଆଉ ଏଟା ଡାଲମା କରମି, ଡାଲମା ପୋଟଲ, ମାଖନ, ଆଲୁ ସବୁ ପଡ଼ିଛେ। ଆଉ ଏଟା ଭାଜି ଶାଗ ରାନ୍ଧମି, ଡାଲମା ଆର୍ ଭାଜି ଶାଗ ରାନ୍ଧମି। ତ ଏଟା ମୁଇଁ ବଲାଙ୍ଗୀର ପଲେଇ ଆଇଛେ। ତ ଫେର୍ ଆମେ ଫେର୍ କେବେ ଗଲେ ଫେର୍ ତମକୁ ଦେଖାମି। ତ ଠିକ୍ ଅଛେ, ମୋ ନାନୀ ଭେନିକେ ୱିଶେସ୍ ଜଣେଇ ନେବ କମେଣ୍ଟ ନୁ। ତ ଠିକ୍ ଅଛେ, ତମକୁ ଯଦି ଭଲ୍ ଲାଗିଥିବା।
ତ ଏଇଟା ଦେମି ମୁଇଁ ତେଲ୍। ତେଲ୍ ଦେମା ଏନ୍ତା 2 ଚାମଚ ବାଗି। ତାପରେ ମୁଇଁ ଦେମି ଲେସ୍, ତାପରେ ସୋରିଷ ଟିକେ ଦେମି। ତାପରେ ସୋରିଷ ଟିକେ ଦେମି। ତାପରେ ଏଟା ଫୁଟି ସାରିଲେ ଲେସୁନ୍ ଦେମା ଯାଏ। ଏଇଟା ଭାତ ହଉଛି ଦେଖ, ଇଆଡ଼େ ଭାତ ହଉଛି। ଆଉ ଏଇଟା ଡାଲମା କରମି, ମାଖନ, ବାଇଗଣ, ଆଲୁ, ପୋଟଳ, ଏଇଟା ଡାଲମା କରମି। ଇଆଡ଼େ ଟିକେ ସ୍ଲୋ ଅଛି, ଏଥିରେ ବହୁତ ସ୍ଲୋ ଅଛି। ଦେଖ, ଏଇଟା ଫୁଟଲା, ଫୁଟି ସାରିଲା ପରେ ଏବେ ଲେସୁନ୍ ଟିକେ ଦେମା। ତମେ ଯେତେଟା ଚାହିଁବ ସେତେଟା ଦେଇପାରବ। ମୁଇଁ ଚାରିଟା ବାଗି ଦେଇଛି। ତାପରେ ଭାଇ ସାର୍ ଦୁଇ ଭାଗ ରଖିଦେଇଛେ। ତାପରେ ବାଇଗଣ ଦେବି, ବାଇଗଣ। ତାପରେ ବାଇଗଣ ଟିକେ ଭାଜମି, ତାପରେ ଶୁଖା ମିର୍ଚା ଦେମି। ଶୁଖା ମିର୍ଚା ଯୁଡ଼େ ଦେମି। ତାପରେ ଶୁଖା ମିର୍ଚା ଦେଇ ସାରିଲା ପରେ ତାପରେ ଭାଜି ଶାଗକେ ଦେମା, ଟିକେ ଫୁଟି ସାରିଲା ହେଇସାରିଲେ। ତ ତମକୁ ଏଇଟା ହେଇସାରିଲା ପରେ ମିଲୁଛେ। ସାଙ୍ଗମାନେ, ଏଇଟା ମୁଇଁ ଶାଗ ଦେଇ ସାରିଲି। ଆଉ ଏତେବେଳେ ଫୋନ୍ ଦେଇଥିଲା, ତମକୁ କିଛି ଦେଖେଇ ନା ପାରିଲି। ମୋର୍ ମଉସୀ ଫୋନ୍ କରିଥିଲା ବୋବୁଆନୁ। ମୋର୍ ଦିଦିଟେ ବତଉଥିଲା ସେ ଇଟଲିର ଝୋଲଟେ ତାଙ୍କର ଖାଲି ବେଲେ ଭଲ ଲାଗଲା, ସେଟା ବତଉଥିଲା। ତାପରେ ଶାଗ ହେଇସାରିଲାନ, ଟିକେ ଆଉ ଟିକେ ହେଲା। ଆଉ ଇଆଡ଼େ ମୁଇଁ ଡାଲମା କରିଛେ, ସବୁ ତେଲ ଦେଲି, ସୋରିଷ ଦେଲି, ମିର୍ଚା ଦେଲି। ଆଉ ଏଇଟା ସବୁ ଯେତେ ପନିପରିବା କହିଥିଲି ଏତେ ପନିପରିବା ଦେଲି। ଆଉ ଭାତ ହେଇସାରିଲାନ, ଏଇଟା ଦେଖ ଯା ଭାତ ନା ଭାତ ହେଇସାରିଲାନ। ଆଉ ଦେଖ, ଏଇଟା ଡାଲମା କଲି, ଏଇଟା ଦାଲ ଡାଲମା କରମି, ଏଇଟା ଶାଗ ହେଲାନ। ଏଇଟା ଦୀପକ ଦେଖ ଦେଖୁଛି। ଆଉ ମୋର୍ ବାପା ଆଇଲେ, ଆଉ ଏଇଟା ଖାଉଛନ୍, ଏଇଟା ମୁଢ଼ି ଖାଉଛନ୍ ଆଉ ବରା ସିଙ୍ଗଡ଼ା। ଟାଇମ୍ ହେଇଛି ଦେଖ 11 ବଜେ। ମୋର୍ ବାପା ଯାଇଥିଲେ ଖାଇ ଉଠେ ଯେ 11:10କେ ଆସିକରି ମୁଢ଼ି ଆଉ ଏଇଟା ଖାଉଛନ୍। ଆଉ ଆମେ ଏଇଟା ରାନ୍ଧି ବାଢ଼ି ସାରିଲୁନ। ତ ଠିକ୍ ଅଛି, ଡାଲମା ହେଇସାରିଲେ ତୁମକୁ ଦେଖାଉଛି।
ତୁନ ତୁନା ରାନ୍ଧି ସାଇଲି ମୁଇଁ। ଏଇଟା ଦେଖ, ଭାଜି ଶାଗ କେତେ ଥର ଦେଖାଉଛି। ଆଉ ଏଇଟା ଡାଲମା ନେ ଦେଖିତେ, ଦେଖ ଡାଲମା ବହଲ କରିଛେ, କାହେଲେ କି ମୁଁ ରାତି ଫେର ଖାଏମୁ। ଆଉ ଭାତ ତ ଦେଖେଇଥିଲି ଏତେବେଲେ। ଏଇଟା ଦୀପକ ଦେଖ ଶୁଇଛେ, ନାଇଁ ଗେମ୍ ଖେଲୁଥିଲା, କାହିଁ ଶୁଇତା। ଆଉ ଟାଇମ୍ ହଉଛେ 12:20, 12:20 ହେଲାନ, ଲେକିନ୍ ମୁଇଁ 12 ବଜେନୁ ସାଇଲିନ, ବାକି ଇ ଖେଲୁଥିଲା ବେଲେ ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଥି। ଦେଖ, ଏଟା ଭାତ ତୁନ୍ ସବୁ ରେଡ଼ି ହେଲାନ। ଆମେ 1 ବଜେ ଆଡ଼େ ଖାଏମୁ, ଏତ୍କି ବେଲୁ ନାଇଁ ଖାଉନ। ଆଉ ଦେଖ, ଏଇଟା ସବୁ କପଡ଼ା ଲତା ଅଛି, ଏଇଟା ଏଇନ ଗଦେଇ ଦେଇଛୁ ଭିତରେ ଜହ ହେଇଯିବା ବୋଲିକରି। ଭିତରେ ବି ଅଛି କେତନି କେତେ। ଏଇଟା ସବୁ ଖରା ଟିକେ ନାଇଁ ପାଇବାର୍, ବାଦଲିଆ ପାଗ କରୁଛି ବେଲେ ଥିଲି କାଲ୍ କାଚମି, ସବୁ କାଲ୍ କାଚମି। ମୋର୍ ମା ନାଇଁ ବେଲେ ମୁଇଁ କାଚମି ଏଇଟା ସବୁ। ବେଲେ ଦେଖ, ଖରା ଫେର୍ ବି ପାଉଛେ, ଆର୍ ଘାକେ କାଚି ନେମି। ଦେଖ କେତେ କପଡ଼ା ଲତା ଏଇଟା ବି ଅଛି। ଆଉ ଦେଖ ମୋର୍ ଭଞ୍ଜାର ମା ବାପାକେ ଦେଖ, କମେଣ୍ଟରେ କଂଗ୍ରାଚୁଲେସନ୍ ବତେଇଦେବ ମୋର୍ ଭେନି ଆଉ ମୋ ନାନୀକେ। ଆମର୍ ଭଞ୍ଜା କେନ୍ତା ଅଛନ୍ ଯେ ବି କମେଣ୍ଟ କରବ।
ହଁ, ଏଇଟା ମୁଇଁ ଆଉ ଦୀପକ ଅଛୁ। ଆମର ବାପା ଡ୍ୟୁଟି ଯାଇଛନ୍। ଆମର ବାପା କେତେବେଲେ ଏବେ ଯେ କିଏ ଜାନିଛେ। ତ ଠିକ୍ ଅଛେ, ତମକୁ ଫେର୍ ପଛେ ଫେର୍ ମିଲମି।